ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ବଜେଟ୍ 2021-22, ମହଙ୍ଗା ହେବ ଏସି, ଫ୍ରିଜ୍, ମୋବାଇଲ, ଶସ୍ତା ହେବ ସୁନା ଓ ରୂପା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ସଂସଦରେ 2021-22 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ପ୍ରସ୍ତାବରେ ଅର୍ଥମନ୍ତ୍ରୀ ସୀତାରମଣ ଆମଦାନୀ ଶୁଳ୍କ ଓ କଷ୍ଟମ୍ସ ଡ୍ୟୁଟିରେ ବୃଦ୍ଧି ଘଟାଇଛନ୍ତି। ଅର୍ଥମନ୍ତ୍ରୀଙ୍କର ଏହି ବଜେଟ୍ ପ୍ରସ୍ତାବ ପରେ ଏଣିକି refrigerator, air conditioner, LED light ଏବଂ ବହୁ ସଂଖ୍ୟାରେ ସାଧାରଣ ବ୍ୟବହୃତ ସାମଗ୍ରୀ, ଯେପରିକି ମୋବାଇଲ ଫୋନ୍ ଠାରୁ ଆରମ୍ଭ କରି ବିଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଓ ପାର୍ଟସ ଗୁଡ଼ିକ ଏବେ ମହଙ୍ଗା ହୋଇଯିବ। କିନ୍ତୁ ଅପରପକ୍ଷରେ ବ୍ୟୟବହୁଳ ଥିବା ସୁନା ଓ ରୂପା ଶସ୍ତା ହୋଇଯିବ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ହେବ ମହଙ୍ଗା ଆଉ କ'ଣ ସବୁ ହେବ ଶସ୍ତା। ମହଙ୍ଗା ହେବ ରେଫ୍ରିଜରେଟର ଏବଂ ଏୟାର କଣ୍ଡିସନରରେ ବ୍ୟବହୃତ ହେଉଥିବା କମ୍ପ୍ରେସର, ଏଲଇଡି ଲ୍ୟାମ୍ପ, ପାର୍ଟସ ଏବଂ ସ୍ପେୟାର ଯେପରିକି ମୁଦ୍ରିତ ସର୍କିଟ ବୋର୍ଡ, କଞ୍ଚା ରେଶମ ଏବଂ ସୂତା, ସୋଲାର ଇନଭର୍ଟର ଏବଂ ସୋଲାର ଲାଇଟ୍, ଅଟୋମୋବାଇଲ ପାର୍ଟସ ଯେପରିକି ସୁରକ୍ଷା ସାମଗ୍ରୀ ଏବଂ କଠିନ କାଚ, ୱିଣ୍ଡ ସ୍କ୍ରିନ୍ ୱାଇପର, ସଂକେତ ସିଗ୍ନାଲ ଉପକରଣ, ମୋବାଇଲ ଫୋନ୍ ଓ ଏହାର ଯନ୍ତ୍ରାଂଶ, camera module, connector, back cover, side key, mobile phone charger, lithium ବ୍ୟାଟେରୀର input ଏବଂ କଞ୍ଚାମାଲ, ଇଙ୍କ କାର୍ଟ୍ରିଜ୍ ଏବଂ ଇଙ୍କ ସ୍ପ୍ରେ ନୋଜଲ, ସମସ୍ତ ପ୍ରକାରର ଚମଡ଼ା ସାମଗ୍ରୀ, ନାଇଲନ୍ ଫାଇବର ଏବଂ ସୂତା, ପ୍ଲାଷ୍ଟିକ ବିଲ୍ଡର ସାମଗ୍ରୀ, କଟା ଏବଂ ପଲିସ ହୋଇଥିବା ସିନ୍ଥେଟିକ୍ ପଥର। ଶସ୍ତା ହେବ ସୁନା ଏବଂ ସୁନା ଡୋର, ରୂପା ଏବଂ ରୂପା ଡୋର, ଅନ୍ୟାନ୍ୟ ମୂଲ୍ୟବାନ ଧାତୁ, ପଲିଥିନ୍ ଏବଂ ପାଲାଡିୟମ, ଅନ୍ତର୍ଜାତୀୟ ବଜାରରୁ ଆମଦାନୀ ହେଉଥିବା ମେଡିକାଲ ଉପକରଣ। ପରବର୍ତ୍ତୀଟି ହେଲା, ଗତକାଲିର ବଜେଟ୍ ଭାରତର ଆତ୍ମବିଶ୍ୱାସକୁ ଉଜାଗର କରୁଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ତାଙ୍କର ତୃତୀୟ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ମୋଦି ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଚଳିତ ବର୍ଷ ବଜେଟ୍ ଯେଉଁଭଳି ପରିସ୍ଥିତିରେ ଉପସ୍ଥାପନ ହୋଇଛି, ପୂର୍ବରୁ ଏପରି ପରିସ୍ଥିତି କେବେ ସୃଷ୍ଟି ହୋଇନଥିଲା। ଆଜିର ବଜେଟ୍ ଭାରତର ଆତ୍ମବିଶ୍ୱାସକୁ ଦର୍ଶାଉଛି ଏବଂ ଏହା ପୁରା ବିଶ୍ୱବାସୀଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରାଇବ। ବଜେଟରେ କୃଷକଙ୍କ ଆୟ ବୃଦ୍ଧି ଉପରେ ଧ୍ୟାନ ଦିଆଯାଇଛି। ଏହି ଦିଗରେ ଅନେକ ପଦକ୍ଷେପ ନିଆଯାଇଛି। କୃଷକମାନେ ସହଜରେ ଋଣ ପାଇପାରିବେ। କୃଷି ଭିତ୍ତିଭୂମି ପାଣ୍ଠି ସହାୟତାରେ ଏପିଏମ୍ସି ବଜାରକୁ ମଜବୁତ କରିବା ପାଇଁ ପଦକ୍ଷେପ ନିଆଯାଇଛି। 2021 ବଜେଟ୍ ଅସାଧାରଣ ପରିସ୍ଥିତିରେ ଉପସ୍ଥାପିତ ହୋଇଥିଲେ ବି ଏଥିରେ ବିକାଶର ଆଶା ରହିଛି। ମହାମାରୀ କରୋନା ସାରା ବିଶ୍ୱର ମାନବ ସମାଜକୁ ଦୋହଲାଇ ଦେଇଥିବା ବେଳେ ଆଜିର ବଜେଟ୍ ଭାରତର ଆତ୍ମବିଶ୍ୱାସକୁ ଉଜାଗର କରୁଛି। ଅନେକ ଭାବିଥିଲେ ଆମେ ସାଧାରଣ ଲୋକଙ୍କ ଉପରେ ଟିକସର ବୋଝ ଲଦିଦେବୁ, ମାତ୍ର ଆମେ ଏକ ସ୍ୱଚ୍ଛ ବଜେଟ୍ ଉପସ୍ଥାପନ ଉପରେ ଧ୍ୟାନ ଦେଲୁ। ପରବର୍ତ୍ତୀଟି ହେଲା, ବଜେଟ୍ 2021-22, କିପରି ଆସିବ ଟଙ୍କାଟିଏ, କିପରି ବ୍ୟୟ ହେବ? ଚଳିତ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୃଷି, ଶିକ୍ଷା, ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟ ଓ ପରିମଳ ଆଦି ବିଭିନ୍ନ କ୍ଷେତ୍ର ପାଇଁ ବ୍ୟୟ ବରାଦ ବୃଦ୍ଧି କରିଛନ୍ତି। ତେବେ 2021-22ରେ ବିତ୍ତୀୟ ନିଅଣ୍ଟ ପରିମାଣ 6.8% ରହିବ ବୋଲି ଅଟକଳ କରାଯାଇଛି। ଅର୍ଥାତ୍ ସରକାରଙ୍କ ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ଏବଂ ଆସନ୍ତୁ ଜାଣିବା ସରକାରଙ୍କର ଟଙ୍କାଟିଏ କିପରି ଆସିବ ଏବଂ କିପରି ବ୍ୟୟ ହେବ। ପରବର୍ତ୍ତୀଟି ହେଲା, ଆଜିଠାରୁ ମହଙ୍ଗା ହେବ ମଦ, ସରକାର ଲାଗୁ କଲେ 100% କୃଷି ଭିତ୍ତିଭୂମି ସେସ୍। ମଦ୍ୟପାନରେ ଅଭ୍ୟସ୍ତ ବ୍ୟକ୍ତିମାନଙ୍କ ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ଖୁସି ଖବର ଆଣିନାହିଁ। କାରଣ ବଜେଟ୍ ବ୍ୟବସ୍ଥା ଅନୁସାରେ ଆଜିଠାରୁ ମଦ ମହଙ୍ଗା ହେବ। 2021-22 କେନ୍ଦ୍ର ବଜେଟରେ ସ୍ୱାସ୍ଥ୍ୟସେବା ଓ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। କେବଳ ସେତିକି ନୁହେଁ, କୃଷି ଭିତ୍ତିଭୂମି ବିକଶିତ କରିବାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏଥିଲାଗି ବ୍ୟୟବରାଦ ଅଧିକ ଥିବାରୁ କେନ୍ଦ୍ର ସରକାର ବିଭିନ୍ନ ସାମଗ୍ରୀ ଉପରେ ସେସ୍ ଲାଗୁ କରିଛନ୍ତି। ପେଟ୍ରୋଲ, ଡିଜେଲ ବ୍ୟତିରେକେ ଅନ୍ୟ କେତେକ ସାମଗ୍ରୀ ଉପରେ କୃଷି ସେସ୍ ଲାଗୁ କରାଯାଇଛି। ଏହା ଆଜିଠାରୁ କାର୍ଯ୍ୟକାରୀ ହେବ। ଏହି କ୍ରମରେ ଆଜିଠୁ ଦେଶରେ ମଦ ମହଙ୍ଗା ହେବ। ନିଶା ପାନୀୟ ଉପରେ କେନ୍ଦ୍ର ସରକାର 100% କୃଷି ସେସ୍ ଲାଗୁ କରିଛନ୍ତି। ପରବର୍ତ୍ତୀଟି ହେଲା, ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା, ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେବ ପୁଲିସ। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଗତକାଲି ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁର ରିମାଣ୍ଡ ଆବେଦନ ଉପରେ ଜିଲ୍ଲା ଦୌରା ଜଜ୍ ଅଦାଲତ ଶୁଣାଣି କରିଛନ୍ତି। ରାକେଶ ସ୍ୱାଇଁ ଆଜିଠାରୁ 3 ଦିନିଆ ରିମାଣ୍ଡରେ ଯିବ। ପୂର୍ବରୁ ରାକେଶକୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୁଆଖିଆ ଥାନା ପୁଲିସ ଆବେଦନ କରିଥିଲା। ଗତକାଲି ଏହି ରିମାଣ୍ଡ ଆବେଦନର ଶୁଣାଣି କରି କୋର୍ଟ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ପୁଲିସକୁ ଅନୁମତି ପ୍ରଦାନ।
କରିଛନ୍ତି। କୋର୍ଟଙ୍କ ଅନୁମତି ପରେ ପୁଲିସ ରାକେଶକୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା କରିବ। ଆବଶ୍ୟକ ପଡ଼ିଲେ ଝରାଫୁଲଙ୍କ ମୃତ୍ୟୁ କେମିତି ହେଲା, ତାକୁ ନେଇ ସିନ୍ ରିକ୍ରିଏସନ କରିବ। ଝରାଫୁଲ ରାକେଶ ଲିଙ୍ଗରାଜ ଷ୍ଟେସନ ନିକଟ ଫାଷ୍ଟଫୁଡ ଦୋକାନରୁ ବିରିୟାନୀ ଖାଇ ଖଣ୍ଡଗିରି ଧର୍ମବିହାର ସ୍ଥିତ ଗେଷ୍ଟ ହାଉସକୁ ଯିବା ବାଟରେ ଆଉ କିଛି ଖାଇଥିଲେ କି? ସେହିଦିନ ଝରାଫୁଲ କିଛି ଔଷଧ କିମ୍ବା ନିଶା ଦ୍ରବ୍ୟ ପିଇଥିଲେ କି? ସେଦିନ ରାତିରେ ରାକେଶ ଓ ଝରାଫୁଲ ଗେଷ୍ଟ ହାଉସରେ ଥିବାବେଳେ କ'ଣ ଘଟିଥିଲା, ସେ ବାବଦରେ ରାକେଶ ଠାରୁ ଜାଣିବା ପାଇଁ ଉଦ୍ୟମ କରିବ ପୁଲିସ। ପରବର୍ତ୍ତୀଟି ହେଲା ଚାଷୀ ଆନ୍ଦୋଳନ। ଦିଲ୍ଲୀର ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ସୀମାରେ ଆହୁରି 2 ଦିନ ପର୍ଯ୍ୟନ୍ତ ବନ୍ଦ ହେଲା ଇଣ୍ଟରନେଟ୍ ସେବା। ଦିଲ୍ଲୀରେ କୃଷି ଆନ୍ଦୋଳନ ଜାରି ରହିଥିବା ବେଳେ ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ସୀମାରେ ଗୃହ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଆହୁରି 2 ଦିନ ଇଣ୍ଟରନେଟ୍ ସେବା ସ୍ଥଗିତ ରଖାଯାଇଛି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ସୀମାରେ ଜାନୁଆରୀ 31 ତାରିଖ ରାତି 11ଟାରୁ ଫେବୃଆରୀ 2 ତାରିଖ ରାତି 11ଟା ପର୍ଯ୍ୟନ୍ତ ଆହୁରି 2 ଦିନ ଇଣ୍ଟରନେଟ୍ ସେବାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀଟି ହେଲା ଉଜ୍ଜଳା ଯୋଜନା ଅବଧି ବଢ଼ିଲା, 100ଟି ଜିଲ୍ଲାରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଗ୍ୟାସ୍ ଯୋଗାଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2021 ଉପସ୍ଥାପନ କରି କହିଛନ୍ତି ଯେ ସରକାର କେତେଗୁଡ଼ିଏ ଜନହିତକର ଯୋଜନାକୁ ସମ୍ପ୍ରସାରିତ କରାଯାଇଛି। ଏଥିମଧ୍ୟରେ ଉଜ୍ଜଳା ଯୋଜନାକୁ ସାମିଲ କରାଯାଇଛି। ଆଗାମୀ 3 ବର୍ଷ ଭିତରେ କେନ୍ଦ୍ର ସରକାର 100ଟି ଜିଲ୍ଲାରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଗ୍ୟାସ୍ ଯୋଗାଣ କରାଯିବ। ଏହାଛଡ଼ା ଜମ୍ମୁ କାଶ୍ମୀରରେ ଏକ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପକୁ ହାତକୁ ନିଆଯାଇଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା 6ରେ ଦେଶବ୍ୟାପୀ ଚକ୍କା ଜାମ୍ କରିବେ ଚାଷୀ। କୃଷି ଆଇନକୁ ବିରୋଧ କରି ଦୀର୍ଘ 2 ମାସରୁ ଅଧିକ ଦିନ ହେଲା ଆନ୍ଦୋଳନ କରୁଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଏହାକୁ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ କିଷାନ ମୋର୍ଚ୍ଚା ତରଫରୁ ଆସନ୍ତା 6 ତାରିଖରେ ସମଗ୍ର ଭାରତରେ ଚକ୍କା ଜାମ୍ ଆନ୍ଦୋଳନ ଡାକରା ଦିଆଯାଇଛି। ଚକ୍କା ଜାମ୍ ଅର୍ଥ ରାସ୍ତାରେ କୌଣସି ଗାଡ଼ି ଗଡ଼ିବ ନାହିଁ। ଦିନ 12ଟାରୁ ଅପରାହ୍ନ 3ଟା ଯାଏଁ ଦେଶର ସବୁଆଡ଼େ ଚାଷୀମାନେ ଆନ୍ଦୋଳନ କରି ମୋର୍ଚ୍ଚା ପକ୍ଷରୁ ଘୋଷଣା କରାଯାଇଛି। ଏହି ସମୟରେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥକୁ ଚାଷୀମାନେ ଅବରୋଧ କରିବେ ବୋଲି ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବ କହିଛନ୍ତି। ପରବର୍ତ୍ତୀଟି ହେଲା ବଜେଟ୍ 2021 କୃଷକ ବିରୋଧୀ, ଲୋକ ବିରୋଧୀ ଏବଂ ଦେଶ ବିରୋଧୀ, ମମତା ବାନାର୍ଜୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ସଂସଦରେ 2021-22 ଆର୍ଥିକ ବର୍ଷ ପାଇଁ ଆଗତ କରିଥିବା କେନ୍ଦ୍ରୀୟ ବଜେଟକୁ କଡ଼ା ସମାଲୋଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ସଂସଦରେ 2021-22 ଆର୍ଥିକ ବର୍ଷ ପାଇଁ ଆଗତ କରିଥିବା କେନ୍ଦ୍ରୀୟ ବଜେଟକୁ କଡ଼ା ସମାଲୋଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଦି ସରକାରଙ୍କ 2021 ବଜେଟକୁ ସମାଲୋଚନା କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ମମତା ଏହାକୁ କୃଷକ ବିରୋଧୀ, ଲୋକ ବିରୋଧୀ ଏବଂ ଦେଶ ବିରୋଧୀ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ପ୍ରଶ୍ନ କରିଛନ୍ତି, ଏହା କି ପ୍ରକାର ବଜେଟ୍? ମୋଦି ସରକାରଙ୍କୁ ନିନ୍ଦା କରି ଏହାକୁ ଏହା ଏକ ନକଲି ବଜେଟ୍, କୃଷକ ବିରୋଧୀ, ଲୋକ ବିରୋଧୀ ଏବଂ ଦେଶ ବିରୋଧୀ ବଜେଟ୍ ବୋଲି ମମତା ବାନାର୍ଜୀ କହିଛନ୍ତି। ପରବର୍ତ୍ତୀଟି ହେଲା ରାଜ୍ୟରେ ସୁସ୍ଥ ସଂଖ୍ୟା 3,32,239ରେ ପହଞ୍ଚିଛି। ଗତକାଲି ରାଜ୍ୟରୁ 136 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କ ମଧ୍ୟରୁ ସମ୍ବଲପୁରରୁ 19 ଜଣ କରୋନା ଆକ୍ରାନ୍ତ ଗତକାଲି ଆରୋଗ୍ୟ ହୋଇ ଘରକୁ ଫେରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତକାଲି ସମ୍ବଲପୁର ବ୍ୟତୀତ ସୁନ୍ଦରଗଡ଼ରୁ 14, ବାଲେଶ୍ୱର 10, ପୁରୀ 10, ଝାରସୁଗୁଡ଼ା 9, ଖୋର୍ଦ୍ଧା 8, କଟକ 7, ଯାଜପୁର 6, କେନ୍ଦୁଝର 5, ନୂଆପଡ଼ା 5, ଅନୁଗୁଳ 3, ବଲାଙ୍ଗୀର 3, ଗଜପତି 3, ଜଗତସିଂହପୁର 3, କୋରାପୁଟ 3, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ାରୁ 2 ଲେଖାଏଁ, ଭଦ୍ରକ, ଦେବଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼ରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା କେନ୍ଦ୍ର ବଜେଟ୍ ଉପରେ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ, କହିଲେ ଓଡ଼ିଶା ଉପରେ ପଡ଼ିବ 10,840 କୋଟି ଟଙ୍କାର ବୋଝ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଆର୍ଥିକ ବର୍ଷ 2021-22 ପାଇଁ ବଜେଟ୍ ଉପସ୍ଥାପନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାରି ଉପରେ ପ୍ରତିକ୍ରିୟା ରଖିଛନ୍ତି। ପୋଷ୍ଟ କୋଭିଡ ଦୃଶ୍ୟରେ ଏହା ହେଉଛି ପ୍ରଥମ ବଜେଟ୍ ଏବଂ ସେଠାରେ ଅନେକ ନୂତନ ଚ୍ୟାଲେଞ୍ଜ ଅଛି। ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ, କରୋନା ଟିକା ପାଇଁ ବ୍ୟୟବରାଦ ଓ ଆତ୍ମନିର୍ଭର ଭାରତ ପଦକ୍ଷେପକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିବା ବେଳେ ପଞ୍ଚଦଶ ଅର୍ଥ କମିଶନରେ ରାଜ୍ୟ ଭାଗ ଟିକସ କମୁଛି ବୋଲି କହିଛନ୍ତି। ଶିଳ୍ପ ଏବଂ କ୍ଷେତ୍ର ନିର୍ଦ୍ଦିଷ୍ଟ ହସ୍ତକ୍ଷେପ ଯଦି ଆବଣ୍ଟନ ସହିତ ମେଳ ହୁଏ, ତେବେ ଏହା ଆଶା ପ୍ରଦାନ କରିବ। ପରବର୍ତ୍ତୀଟି ହେଲା ଫେବୃଆରୀ 8ରୁ ଆରମ୍ଭ ହେବ ନବମ ଓ ଏକାଦଶ ଶ୍ରେଣୀ ପାଠ ପଢ଼ା।
ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଗତକାଲି ବଡ଼ ଘୋଷଣା କରିଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠ ଆରମ୍ଭ ହେବା ପରେ ଏବେ ଫେବୃଆରୀ 8 ତାରିଖରୁ ନବମ ଓ ଏକାଦଶ ଶ୍ରେଣୀର ପିଲା ସ୍କୁଲ ଯିବେ। କୋଭିଡ କଟକଣା ଭିତରେ ପିଲାମାନେ ସ୍କୁଲ ଆସି ପାଠ ପଢ଼ିବେ। ନବମ ଏବଂ ଏକାଦଶ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପାଠପଢ଼ା ସୋମବାରଠାରୁ ଶନିବାର ସକାଳ 8ଟା 30ରୁ 10ଟା 30 ପର୍ଯ୍ୟନ୍ତ ହେବ ଏବଂ ରବିବାର ବନ୍ଦ ରହିବ। ପୂର୍ବ ସୂଚୀ ଅନୁସାରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଜାରି ରହିବ। ତେବେ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ହେବ।